ସଂସ୍କୃତି ସଂସ୍କାର ଆମର।
ଶିକ୍ଷା, ସଂସ୍କୃତି, ସଂସ୍କାର ଆମର।
ରଖିବାକୁ ଯିଏ ତତ୍ପର, ନା ତାର ଟେଲିଭିଜନ।
ନା ତାର ଟେଲିଭିଜନ।
ପ୍ରୟାସ, ପ୍ରୟାସ। ସୁସ୍ଥ ଶୃଙ୍ଖଳ ନୂଆ ସମାଜ, ମନୋରଞ୍ଜନ ଗଢ଼ିବାକୁ ଯିଏ ଅଧୀର।
ସୁସ୍ଥ ଶୃଙ୍ଖଳ ନୂଆ ସମାଜ, ମନୋରଞ୍ଜନ ଗଢ଼ିବାକୁ ଯିଏ ଅଧୀର।
ନା ତାର ଟେଲିଭିଜନ।
ନା ତାର ଟେଲିଭିଜନ।
ପ୍ରୟାସ, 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 ପ୍ରୟାସ।
ଭାଗ୍ୟ ଭବିଷ୍ୟତ, ଭାଗ୍ୟ ଭବିଷ୍ୟତ।
ॐ ଶରଣାଗତଦୀନାର୍ତ୍ତಂ ପରିତ୍ରାଣପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରୟାସ ଟେଲିଭିଜନର ଭାଗ୍ୟ ଭବିଷ୍ୟତ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଜାଣିବା ଆଜିର ରାଶିଫଳ। ମେଷ ରାଶି, ଆଜି ଆପଣ ପରିବାର ଏବଂ କାର୍ଯ୍ୟକ୍ଷେତ୍ରରେ ବୁଝାମଣାପୂର୍ଣ୍ଣ ବ୍ୟବହାର ଆପଣଙ୍କ ସଂଘର୍ଷ ଆଡ଼କୁ ନେଇପାରେ। ନିଜର ବାଣୀ ତଥା ବ୍ୟବହାର ଉପରେ ନିୟନ୍ତ୍ରଣ ରଖନ୍ତୁ, ନହେଲେ କିଛି ବିବାଦ ଆପଣଙ୍କୁ ଆସି ପହଞ୍ଚିପାରେ। ମହିଳା ବର୍ଗଙ୍କ ଠାରୁ କିଛି ଲାଭବାନ ହେବେ। ଶରୀର ଏବଂ ମନ ସୁସ୍ଥ ରହିବ। ଘରୋଇ କାର୍ଯ୍ୟରେ ଆଜି ଆପଣଙ୍କର ଉତ୍ସାହ ବଢ଼ିବ। ପରିବାର କ୍ଷେତ୍ରରେ ସୁଖର ପରିବେଶ ରହିବ। ଆଜି ଆପଣ ପରିବାର କୌଣସି ସଦସ୍ୟଙ୍କର ବିଷୟରେ ଟିକେ ନେଇ ଚିନ୍ତିତ ମଧ୍ୟ ହୋଇପାରନ୍ତି। ଛାତ୍ରମାନେ ଶିକ୍ଷା କ୍ଷେତ୍ରରେ କିଛି ବାଧାବିଘ୍ନ ସମ୍ମୁଖୀନ ହୋଇପାରନ୍ତି। ବୈବାହିକ ଜୀବନ ଆଜି ସୁଖୀ ହେବ। କର୍ମକ୍ଷେତ୍ରରୁ କୌଣସି ଶୁଭ ସଂକେତ ଆଜି ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଆଜି ଭାବନା ଆପଣଙ୍କର ବଦଳରେ ସମସ୍ତ କାର୍ଯ୍ୟକୁ ଏକ ବ୍ୟବହାରିକ ଉପାୟରେ ସମ୍ପନ୍ନ କରିବାକୁ ଚେଷ୍ଟା କରିବେ। ଆଜି ଆପଣଙ୍କର ନିଜର ସମ୍ପର୍କୀୟମାନଙ୍କ ସହିତ ଦାମ୍ପତ୍ୟ ଜୀବନରେ କିଛି ଗୋଟେ ଅଲଗା ହେବାର ପରିସ୍ଥିତି ମଧ୍ୟ ଉପୁଜି ଯାଇପାରେ। ଆଜି ଆପଣଙ୍କର ଯଦି ବାପାଙ୍କ ଠାରୁ କିଛି ଆର୍ଥିକ ଲାଭର ଯୋଜନା ରହୁଛି, କିଛି ଆପଣ ମଧ୍ୟ ପାଇପାରନ୍ତି। ଆପଣଙ୍କ ଦିନଟି ଆଜି ଭଲ ରହିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ କିଛି ମଇଦାର ଲଡ଼ୁ କିମ୍ବା ମଇଦାର ମିଠା ଜିନିଷ କିଛି ଆପଣ ଆଜି ଜଳଚର ଜୀବଙ୍କୁ ଖାଇବାକୁ ଦିଅନ୍ତୁ। ଆପଣଙ୍କ ଦିନଟି ମଙ୍ଗଳ ହେବ। ବୃଷ ରାଶି, ଦୃଢ଼ତାର ସହିତ ଆଜି ଆପଣ ସାବଧାନ ପୂର୍ବକ କିଛି କାମ କରନ୍ତୁ। ମାନସିକ ଅବସ୍ଥାରେ ଆଜି ଆପଣ ଟିକେ ବିଚଳିତ ରହିବେ। ଦାମ୍ପତ୍ୟ ଜୀବନର ଆଜି କିଛି ବୁଝାମଣା ଭୁଲ ହୋଇପାରେ। ଆପଣଙ୍କର ଶାରୀରିକ ଯନ୍ତ୍ରଣାର ସମସ୍ୟା ମଧ୍ୟ ଆପଣଙ୍କୁ ଆଜି ବ୍ୟଥିତ କରିବ। ପରିବାର ସଦସ୍ୟଙ୍କ ସହିତ କିଛି ବିବାଦ ହୋଇପାରେ। କୌଣସି କାର୍ଯ୍ୟ ବିଷୟରେ ଚିନ୍ତା କରି ନିଷ୍ପତ୍ତି ନିଅନ୍ତୁ, ତାହେଲେ ଆପଣଙ୍କ ପାଇଁ ଉତ୍ତମ ହେବ। ଆଜି ଆପଣଙ୍କର ମିଶ୍ରିତ ଦିନ। ବ୍ୟବସାୟ ଯଦି କରୁଛନ୍ତି, କିଛି ନୂତନ ବାଣିଜ୍ୟର ସୁଯୋଗ ମଧ୍ୟ ଆପଣ ଆଜି ପାଇପାରିବେ। ଆପଣ କିଛି ବରିଷ୍ଠ ଅଧିକାରୀଙ୍କ ସାହାଯ୍ୟରେ ଆଜି ଆପଣଙ୍କର ଦୀର୍ଘ ବିଚାରାଧୀନ କାର୍ଯ୍ୟ ମଧ୍ୟ କରାଯାଇପାରିବ। ଯଦି ତୁମର ଶକ୍ତି ଓ ପ୍ରୟାସ ଆଜି ଆପଣଙ୍କର ବୃଦ୍ଧି ହେବ। ଅର୍ଥନୈତିକ ଦୃଷ୍ଟିକୋଣରୁ ଆଜି ଦିନଟି ଆପଣଙ୍କର ଭଲ ରହିବ। ମନ ଚାହୁଁଥିବା ଫଳାଫଳ ଆଜି ଆପଣ ପାଇବେ, ଯାହାକି ଫଳରେ ଆପଣ ଖୁସି ହୋଇପାରିବେ। ଆପଣ ମଧ୍ୟ ଆଜି ପ୍ରଚୁର ପରିମାଣରେ ସାଙ୍ଗମାନଙ୍କ ସହିତ କିଛି ସମର୍ଥନର ପ୍ରାପ୍ତ ହେବ।
ଆଧ୍ୟାତ୍ମିକ ଏବଂ ଧାର୍ମିକ କାର୍ଯ୍ୟକଳାପରେ କିଛି ସମୟ ଆଜି ବିତାଇ ପାରନ୍ତି। ଆପଣଙ୍କର ମାନସିକ ଏବଂ ଆଧ୍ୟାତ୍ମିକ ଶକ୍ତି ଆପଣ ବଜାୟ ରଖନ୍ତୁ। ଯୋଜନା ଅନୁଯାୟୀ ଅଧିକାଂଶ କାର୍ଯ୍ୟ ଆଜି ଆପଣଙ୍କର ସମାପ୍ତ ହେବ। ଆଜି ଯଦି ବ୍ୟବସାୟ କାର୍ଯ୍ୟକଳାପରେ କିଛି ପରିବର୍ତ୍ତନତା ଆସିବ, ଏମିତି ସମୟ ବାହାର କରି ବାହ୍ୟ କାର୍ଯ୍ୟକଳାପରେ ମଧ୍ୟ ଅଧିକ ସମୟ ଆପଣ ଆଜି ବିତାଇ ପାରିବେ। ଆଜି ସମ୍ପତ୍ତି ସହିତ ଜଡ଼ିତ କିଛି କ୍ରୟ ବିକ୍ରୟ କାର୍ଯ୍ୟ ମଧ୍ୟ ଆଜି ଆପଣ ସମାପ୍ତ କରିପାରିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆଜି ଘନିଷ୍ଠ ସମ୍ପର୍କ ରହିବ ଏବଂ ପ୍ରେମ ବିବାହ ସମ୍ପର୍କରେ ମଧ୍ୟ ଆଜି ମିତ୍ରତାପୂର୍ଣ୍ଣ ସମୟ ରହିବ। କର୍ମଚାରୀମାନେ କିଛି ଗୁରୁତ୍ୱପୂର୍ଣ୍ଣ ଅଧିକାର ପାଇବି ଯଥେଷ୍ଟ ଖୁସି ବା ସୁଯୋଗ ଆଜି ତାଙ୍କେ ପାଇପାରିବେ। କିଛି ନୂତନ କାର୍ଯ୍ୟ ମଧ୍ୟ ଯଦି କରୁଛନ୍ତି, କାର୍ଯ୍ୟ ମଧ୍ୟ ଆପଣଙ୍କୁ ଆଜି କରିପାରିବେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଗୋମାତାଙ୍କୁ ଗୋଗ୍ରାସ ଅର୍ପଣ କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। ମିଥୁନ ରାଶି, ଆପଣ ବାଣୀ କିମ୍ବା ବ୍ୟବହାରରେ ଆଜି କାହା ସହିତ କିଛି ଭୁଲ ବୁଝାମଣା ସୃଷ୍ଟି କରିପାରନ୍ତି। ପରିବାରରେ ଲୋକମାନଙ୍କ ସହିତ କିଛି ମନମାଳିନତା ମଧ୍ୟ ଦେଖା ଦେଇପାରେ, ଟିକେ ସମ୍ଭାଳିକି ରୁହନ୍ତୁ। ବାହନ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବା, ୟାକୁ ନେଇକି ଆପଣ ଟିକେ ଚିନ୍ତିତ ରହିବେ। ଯଦି ବାହାରେ ନେଇ ଯାଉଛନ୍ତି କିମ୍ବା କୌଣସି ଯାନବାହନରେ ଯାଉଛନ୍ତି, ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କର ମାନ ପ୍ରତିଷ୍ଠାରେ ଟିକେ ଉନ୍ନତି ଘଟିବ। ମନୋରଞ୍ଜନ କାର୍ଯ୍ୟ କିଛି କାମରେ ଆପଣଙ୍କର ପଛରେ ଆଜି କିଛି ପଇସା ମଧ୍ୟ ଖର୍ଚ୍ଚ ହୋଇପାରେ। ମସ୍ତିଷ୍କକୁ ଆଜି ଶାନ୍ତ ରଖନ୍ତୁ। ଏ ବ୍ୟବସାୟିକ ଅବସ୍ଥାରେ ସକାରାତ୍ମକ ପରିବର୍ତ୍ତନ ଆପଣଙ୍କ ପାଇଁ ଆଣିବ। ଆଜି ଆପଣଙ୍କର କର୍ମକ୍ଷେତ୍ରରେ କିଛି ନୂତନ କାରବାର ପାଇଁ ସୁଯୋଗ ପାଇବେ, ଯାହାକି ଆପଣଙ୍କର ମନକୁ କିଛି ଖୁସି ପ୍ରଦାନ କରିବ। ଯେକୌଣସି ବ୍ୟବସାୟ ଆରମ୍ଭ କରିଛନ୍ତି, ଆଜି ଆପଣ ତାକୁ ନିଶ୍ଚିତ ଭାବରେ ସେଥିରେ ସଫଳତା ଅର୍ଜନ କରିବେ। ପିଲାମାନଙ୍କ ପାଇଁ କିଛି କାର୍ଯ୍ୟରେ ବିନିଯୋଗ କରିବାକୁ ମଧ୍ୟ ମନସ୍ଥ କରିଛନ୍ତି, ତେବେ ଏହାକୁ ଖୋଲାଖୋଲି ଭାବରେ କରନ୍ତୁ, କାରଣ ଏହା ଭବିଷ୍ୟତରେ ଆପଣଙ୍କୁ ଅନେକ ଲାଭ ପ୍ରଦାନ କରିବ। ତୁମର ମନରେ କିଛି ଯଦି ଜିନିଷ ତୁମ ପିତାଙ୍କ ସହ ଆଜି ଆପଣ ବାଣ୍ଟି ପାରନ୍ତି, ସେୟାର କରିପାରନ୍ତି, ଯାହାକି ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବ। ଆଜି ଆପଣଙ୍କର ଦୈନନ୍ଦିନ କାର୍ଯ୍ୟରେ କିଛି ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବେ ଏବଂ ଆପଣଙ୍କର କାର୍ଯ୍ୟଦକ୍ଷତାକୁ ଅଧିକ ଶକ୍ତିଶାଳୀ ମଧ୍ୟ ଆଜି କରିବେ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସାହାଯ୍ୟରେ ନିଜର କ୍ୟାରିୟର କିମ୍ବା ନିଜ ଶିଶୁ ପିଲାଙ୍କର କ୍ୟାରିୟର ବି ସମ୍ବନ୍ଧରେ ମଧ୍ୟ ଆଜି ଆପଣ ସମସ୍ୟାର ସମାଧାନ କରିବାର ସଫଳତା ଆଜି ଆପଣଙ୍କୁ ମିଳିବ। ସମ୍ପର୍କୀୟ ସମ୍ବନ୍ଧୀୟ କିଛି ବାଦ ବିବାଦ ମଧ୍ୟ ଉଠିପାରେ। କ୍ରୋଧ ଏବଂ ଉତ୍ତେଜନାକୁ ଆଜି ଟିକେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଯେକୌଣସି ପ୍ରକାର ଯାତ୍ରା ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଯଦି ଆପଣଙ୍କ ପାଖକୁ ଆସୁଛି, ଆପଣ ତାକୁ ସ୍ଥଗିତ କରନ୍ତୁ। କି କିଛି କାର୍ଯ୍ୟ କରିବା ପୂର୍ବରୁ ଟିକେ ବିଚାର କରନ୍ତୁ। ବିପଦପୂର୍ଣ୍ଣ କାର୍ଯ୍ୟକଳାପରୁ ଟିକେ ଦୂରେଇ ରୁହନ୍ତୁ। କର୍ମକ୍ଷେତ୍ରରେ କାର୍ଯ୍ୟକଳାପ ପୂର୍ବ ପରି ମଧ୍ୟ ରହିବ। ଜନସମ୍ପର୍କ ଆହୁରି ମଜବୁତ ହୋଇଯିବ, ତା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ମାନସିକ ସ୍ଥିରତା ପାଇଁ ଅତ୍ୟନ୍ତ ଭାବରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ନବଗ୍ରହଙ୍କର ଟିକେ ଘିଅ ଦୀପ ଅଳ୍ପ ଅର୍ପଣ କରନ୍ତୁ, ନବଗ୍ରହଙ୍କୁ ପୂଜା କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। କର୍କଟ ରାଶି, ଆର୍ଥିକ ଆୟୋଜନମାନଙ୍କ ଏବଂ ନୂଆ କାର୍ଯ୍ୟର କିଛି ଯଦି ଆପଣ ଆରମ୍ଭ କରିବା ପାଇଁ ଯାଉଛନ୍ତି, ତେବେ ଆଜି ଦିନଟି ଆପଣଙ୍କ ପାଇଁ ଉତ୍ତମ ଅଟେ। ବେପାର କରୁଛନ୍ତି କିମ୍ବା ଚାକିରି କ୍ଷେତ୍ରରେ ଆଜି ଆପଣଙ୍କର ଲାଭ ହେବା ସହିତ କିଛି ପଦୋନ୍ନତି ମଧ୍ୟ ଘଟିବ ଏବଂ ଆୟର ସ୍ରୋତ ଆଜି ବୃଦ୍ଧି ହୋଇପାରେ। ଖୁବ୍ ଆନନ୍ଦ ଆଜି, ସନ୍ତୋଷ ଆନନ୍ଦ ଆଜି ଆପଣ ଅନୁଭବ କରିବେ। ମିତ୍ର, ପତ୍ନୀ ଏବଂ ପୁତ୍ରାଦିଙ୍କ ତରଫରୁ ଆଜି କିଛି ଶୁଭ ସମାଚାର ଆପଣଙ୍କୁ ମିଳିପାରେ। କୌଣସି ମାଙ୍ଗଳିକ କାର୍ଯ୍ୟ ଆଜି ହେବାର ସମ୍ଭାବନା ରହୁଛି। କିଛି ଯଦି ବିବାହ କ୍ଷେତ୍ରରେ ଯଦି ଆପଣଙ୍କ ଘରେ କିଏ ଅଛନ୍ତି କିମ୍ବା ଆପଣଙ୍କ କାହାର ବିବାହ ହେଇନାହିଁ, ତେବେ ବିବାହ ଯୋଗ ମଧ୍ୟ ଫିଟି ଯାଇପାରିବ। ଆପଣଙ୍କ ପାଇଁ ବର୍ତ୍ତମାନ ଆଜି ଦିନଟି ଉତ୍ସାହର ପୂର୍ଣ୍ଣ ଦିନ। ଆଜି ତୁମେ ଯାହା ବି କାମ କରିବ, ସେଥିରେ ସମ୍ପୂର୍ଣ୍ଣ ଭାବରେ ଉତ୍ସାହ ସହିତ କାମ କର, ନିଶ୍ଚୟ ଭାବରେ ସଫଳତା ପ୍ରାପ୍ତି ହେବ। ଆଜି ସାଙ୍ଗମାନଙ୍କ ସହିତ କୌଣସି ବ୍ୟବସାୟିକ ସମ୍ବନ୍ଧ ତ ସମସ୍ୟାର ମଧ୍ୟ ଆପଣ ଅଂଶୀଦାର ହୋଇପାରନ୍ତି। କିଛି ନୂଆ ଚିନ୍ତାଧାରା ଆପଣଙ୍କ ମନକୁ ଆସିବ, ଯାହାକି ସେମାନେ ଏକ ରହସ୍ୟମୟ ହେଇ ରହିଯିବ। କିଛି କହିବା ପୂର୍ବରୁ ସମ୍ପୂର୍ଣ୍ଣ କରିବାକୁ ଆଜି ଟିକେ କଷ୍ଟକର ହୋଇପାରେ। ଆଜି ଆପଣଙ୍କର ସନ୍ଧ୍ୟା ସମୟରେ ଆଜି ଆପଣ ହୁଏତ ପ୍ରିୟଜନଙ୍କ ଠାରୁ କିଛି ଭଲ ଖବର ମଧ୍ୟ ଶୁଣିବାକୁ ପାଇପାରନ୍ତି। ଆପଣଙ୍କ କାର୍ଯ୍ୟ ପ୍ରତି ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ହେବେ। ଆଜିର ଦିନରେ ଆପଣଙ୍କର କିଛି ଯଦି କୌଣସି କୋର୍ଟ କଚେରୀ ମାମଲା ସମ୍ବନ୍ଧିତ ମାମଲା ଚାଲିଛି, ତେବେ ଏହା ବର୍ତ୍ତମାନ ଟିକେ ଜଟିଳ ସ୍ଥିତି ଆଡ଼କୁ ଗତି କରିବ। ଆପଣ କିଛି ସମୟ ଏକୁଟିଆ ବସବାସ କରିବାକୁ ଚାହୁଁଛନ୍ତି, ତାହେଲେ ଏକୁଟିଆ ମଧ୍ୟ ଆଜି ବସବାସ କରିବେ। ଟିକେ ଶାନ୍ତିପୂର୍ଣ୍ଣ ଜୀବନ ଆପଣଙ୍କର ଗତିତ ହେବ। ଉଭୟଙ୍କର ଆଜି ଘରେ ଏବଂ ବ୍ୟବସାୟ କ୍ଷେତ୍ରରେ ଆଜି ସଠିକ୍ ସମନ୍ୱୟ ରହିବ। ପ୍ରେମ ସମ୍ପର୍କରେ ମଧ୍ୟ ତୀବ୍ରତା ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଶଙ୍କର ଶିବ ଭଗବାନଙ୍କୁ କିଛି କ୍ଷୀର ଏବଂ ବେଲପତ୍ର ଅର୍ପଣ କରନ୍ତୁ। ଆପଣଙ୍କ ଦିନଟି ମଙ୍ଗଳ ହେବ। ସିଂହ ରାଶି, ଚାକିରି ତଥା ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭଦାୟକ ହେବ। ସବୁଦିନ ଅପେକ୍ଷା ଆଜି ଟିକେ ସଫଳ ଦିନ, ଆଜି ଟିକେ ଭଲ ଦିନ ଆପଣଙ୍କର। କର୍ମକ୍ଷେତ୍ରରେ, ଅଫିସ, ବ୍ୟବସାୟରେ ଆପଣ ଆଜି କିଛି ନୂତନ କାର୍ଯ୍ୟ କରିପାରନ୍ତି। ଆପଣଙ୍କ ଭିତରେ, ନିଜ ଭିତରେ ଭରପୁର ଆତ୍ମବିଶ୍ୱାସ ଏବଂ ଦୃଢ଼ ମନୋବଳ ଏ ଆପଣଙ୍କ କାର୍ଯ୍ୟକୁ ସରଳତା ପୂର୍ବକ ସମ୍ପନ୍ନ ହେବ। ଉଚ୍ଚ ପଦାଧିକାରୀମାନଙ୍କ ଦ୍ୱାରା କିଛି କାମର ସମ୍ମାନ ଆପଣଙ୍କୁ ମିଳିବ। ପଦୋନ୍ନତିର ସମ୍ଭାବନା ରହୁଛି। ପିତାମାତାଙ୍କ ଠାରୁ ଆଜି ଆପଣ କିଛି ଲାଭବାନ ହୋଇପାରନ୍ତି। ଜମି ତଥା ବାହନ ସମ୍ବନ୍ଧିତ କାମ କାର୍ଯ୍ୟ ପାଇଁ ଆଜି ଦିନଟି ଆପଣଙ୍କର ଅନୁକୂଳ ସମୟ ଅଟେ। ଆଜି ପାରିବାରିକ ପରିବେଶ ହେତୁ ଆଜି ଆଚରଣରେ କିଛି ଆପଣଙ୍କ ପରିବର୍ତ୍ତନ ମଧ୍ୟ ଆଣିବାକୁ ପଡ଼ିବ। ଆଜି ଆପଣଙ୍କର ବିଦେଶରେ ରହୁଥିବା କିଛି ପରିବାର ସଦସ୍ୟମାନଙ୍କ ଠାରୁ କିମ୍ବା କିଛି ସାଙ୍ଗସାଥିମାନଙ୍କ ଠାରୁ ଆଜି କିଛି ଭଲ ଖବର ମଧ୍ୟ ଆପଣ ଶୁଣିବାକୁ ପାଇବେ। ଆଉ ଯଦି ଆପଣଙ୍କର କିଛି ପାରିବାରିକ ସମସ୍ୟା ବା ବାଦ ବିବାଦ ଚାଲିଛି, ଆଜି ସେଇ ବାଦ ବିବାଦ ବା କିଛି ସମସ୍ୟା ଚାଲିଛି, ପୁଣି ଫେରେ ଆଜି ସେଇଟା ଉଠି ଯାଇପାରେ। ଆପଣଙ୍କର ବିବାହ ଯୋଗ୍ୟ ସମସ୍ତଙ୍କ ପାଇଁ ଆଜି ଭଲ ପ୍ରସ୍ତାବ ମଧ୍ୟ ଆସିବ, ଯାହାକି ପରିବାର ସଦସ୍ୟମାନଙ୍କ ଦ୍ୱାରା ଅନୁମୋଦିତ ହୋଇପାରିବ। ପାରିବାରିକ ଆରାମ ସହ ଜଡ଼ିତ ଜିନିଷ କିଣିବା ପାଇଁ ଆଜି ଆପଣଙ୍କର ବହୁତ ଭଲ ସମୟ। ଅଧିକ ଖର୍ଚ୍ଚ ହେବା ପାଇଁ ଟିକେ ଆଜି ଯୋଜନା ରହୁଛି। କିଛି ରୋଜଗାରର ଉତ୍ସ ହେତୁ କିଛି ଟେନସନ୍ ମଧ୍ୟ ଆପଣଙ୍କର ଆଜି ରହିପାରେ। ବ୍ୟବସାୟ କିମ୍ବା ସେହି ସ୍ଥାନରେ କିଛି ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହୁଛି। ଏହା କରିବା ପାଇଁ ଆପଣଙ୍କ ପାଇଁ ଏକ ଲାଭଦାୟକ ହେବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ସୂର୍ଯ୍ୟ ଭଗବାନ କିଛି ଅର୍ଘ୍ୟ ଅର୍ପଣ କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। କନ୍ୟା ରାଶି, ଆପଣଙ୍କର ଆଜି ଧାର୍ମିକ କାର୍ଯ୍ୟ ଆଡ଼କୁ ଟିକେ ମନ ବଳିବ। କିଛି ତୀର୍ଥ ଦର୍ଶନ କରିବାର ସଂଯୋଗ ମଧ୍ୟ ରହୁଛି। ବିଦେଶ ଗମନ ପାଇଁ ଆପଣଙ୍କ ପାଇଁ ସୁଅବସର ମିଳିଛି। ଭାଇ ବନ୍ଧୁମାନଙ୍କ ସହିତ ଆଜି କିଛି ଲାଭବାନ ମଧ୍ୟ ହୋଇପାରନ୍ତି। ଅଫିସରେ ଉଚ୍ଚ ପଦାଧିକାରୀମାନଙ୍କ ସହିତ ଟିକେ ସମ୍ଭାଳିକି ରୁହନ୍ତୁ। ଆଜି ଆର୍ଥିକ ଲାଭର ଦିନ। ଆପଣଙ୍କୁ ମାନସିକ ସ୍ୱାସ୍ଥ୍ୟ ଆଜି ଭଲ ରହିବ। ଆପଣଙ୍କ ପାଇଁ ବ୍ୟସ୍ତବହୁଳ ଆଜି ଦିନଟି ଅତିବାହିତ ହେବ। କିଛି ଛାତ୍ରଛାତ୍ରୀମାନେ ଇଚ୍ଛାକୃତ କ୍ଷେତ୍ରରେ ଉଚ୍ଚ ଶିକ୍ଷାର ସେ ଲାଭ ପାଇପାରିବେ। ପାରିବାରିକ ଖର୍ଚ୍ଚକୁ ଆଜି ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରନ୍ତୁ, ନଚେତ୍ ଅଧିକ ଖର୍ଚ୍ଚ ଆପଣଙ୍କର ବଢ଼ିପାରେ। ଆଜି ଆପଣଙ୍କର ଯେକୌଣସି ସମ୍ପର୍କୀୟ ଘରକୁ ଆସିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତାଳାପ କିମ୍ବା କାର୍ଯ୍ୟ କରିବା ପାଇଁ ଆପଣ ଟିକେ ଯଦି କରୁଛନ୍ତି ବି, ଯଦି ପରାମର୍ଶ ମିଳିବ, ତା ପାଇଁ ମଧ୍ୟ ଆପଣ ପୁଙ୍ଖାନୁପୁଙ୍ଖ ଭାବରେ ଟିକେ ଅନୁସନ୍ଧାନ କରନ୍ତୁ। ଆଜି କେବଳ ସାମ୍ପ୍ରତିକ କାର୍ଯ୍ୟକଳାପ ଉପରେ ଧ୍ୟାନ ଦିଅନ୍ତୁ। ବିଚାରାଧୀନ କିଛି ଦେୟ ବା ସଂଗ୍ରହ କରିବାର ସମୟ ଆଜି ଠିକ୍ ଅଛି। ଚାକିରି ଖୋଜୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ମଧ୍ୟ କିଛି ଚାକିରିର ନୂତନ ବନ୍ଦୋବସ୍ତ ମଧ୍ୟ ହୋଇପାରିବ। ମନୋରଞ୍ଜନ ଏବଂ ପରିବାର ସଦସ୍ୟମାନଙ୍କ ସହ ବାର୍ତ୍ତାଳାପରେ ଏକ ମନୋରମ ସମୟ ଆଜି ଅତିବାହିତ ହେବ। ପ୍ରେମ ସମ୍ପର୍କରେ ଆଜି ସୀମା ସମ୍ପୂର୍ଣ୍ଣ ରହିବ। ଆଜି କିଛି ଡାଇବେଟିସ୍ କିମ୍ବା ବ୍ଲଡ଼ ପ୍ରେସର ଜନିତ ରୋଗ ଆପଣଙ୍କୁ କିଛି ସୃଷ୍ଟି ହୋଇପାରେ ବା ଯଦି ଅଛି, ତାକୁ ଆପଣ ଟିକେ ଯାଞ୍ଚ କରନ୍ତୁ, ସିଏ ମଧ୍ୟ ବଢ଼ିଯାଇପାରେ। ଆଜି ଅସାବଧାନତା ହେତୁ ଆପଣ ଟିକେ ଆଜି ବ୍ୟଥିତ କରିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ଅଟା ଦାନା ଖାଇବାକୁ ଦିଅନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ପ୍ରୟାସ ଟେଲିଭିଜନର ଭାଗ୍ୟ ଭବିଷ୍ୟତ କାର୍ଯ୍ୟକ୍ରମର ବର୍ତ୍ତମାନ ସମୟ ହେଇଛି ବିରତିର, ନେଇଯିବା ଛୋଟିଆ ବିରତି।
ଭାଗ୍ୟ ଭବିଷ୍ୟତ।
ସ୍ୱାସ୍ଥ୍ୟ, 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 ସୁଖ ଶାନ୍ତି ପାଇଁ ସ୍ୱାସ୍ଥ୍ୟ।
ଦୀର୍ଘ ଜୀବନ ପାଇଁ କି ସ୍ୱାସ୍ଥ୍ୟ।
ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ହିଁ ଜୀବନ, ଯୋଗ ହିଁ ଆଣିପାରିବ। ସ୍ୱାସ୍ଥ୍ୟ ହିଁ ଜୀବନ, ଯୋଗ ହିଁ ଆଣିପାରିବ। ପରିବର୍ତ୍ତନ, ପରିବର୍ତ୍ତନ।
ସୁଖ ଶାନ୍ତି ପାଇଁ ସ୍ୱାସ୍ଥ୍ୟ।
आप जानते हैं ओल्ड is gold, but मैं कहूंगा ओल्ड is gold नहीं, ओल्ड is diamond, यानी हीरा। हीरा चमकता था, चमकता है और चमकता ही रहेगा। आपके घर पर एक नए उमंग, एक नए रूप और एक नए विश्वास के साथ आप लोगों को लेकर चलेंगे कुछ उस समय जहां आप और हम झूमेंगे सुहाना सफर के साथ।
सुहाना सफर और ये मौसम हसीं। ଭାଗ୍ୟ ଭବିଷ୍ୟତ।
ବିରତି ପରେ ଆପଣଙ୍କୁ ଭାଗ୍ୟ ଭବିଷ୍ୟତ କାର୍ଯ୍ୟକ୍ରମରେ ସ୍ୱାଗତ। ବର୍ତ୍ତମାନ ଜାଣିବା ତୁଳା ରାଶି। ଆଜି ଆପଣଙ୍କୁ ଆକସ୍ମିକ ଧନ ମିଳିବାର ଯୋଗ ରହୁଛି। ଆଧ୍ୟାତ୍ମିକ ପ୍ରବୃତ୍ତି ତଥା ସିଦ୍ଧି ପ୍ରାପ୍ତ କରିବା ପାଇଁ ଆଜି ଦିନଟି ଆପଣଙ୍କର ଉତ୍ତମ ରହିବ। କିଛି ନୂତନ କାର୍ଯ୍ୟ ଆରମ୍ଭ ଯଦି କରିବାକୁ ଯାଉଛନ୍ତି, ଟିକେ ବିଚାର କରନ୍ତୁ ଏବଂ କାର୍ଯ୍ୟକୁ ଆରମ୍ଭ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ରଖନ୍ତୁ। କିଛି ବରିଷ୍ଠ ଅଧିକାରୀମାନଙ୍କର ସାହାଯ୍ୟ ଆଜି ଆପଣଙ୍କୁ ମିଳିପାରେ। ସନ୍ଧ୍ୟା ସମୟରେ ଆଜି ଆପଣ ନିଜ ସାଙ୍ଗମାନଙ୍କ ସହିତ କିଛି ଧାର୍ମିକ କାର୍ଯ୍ୟରେ ମଧ୍ୟ ଯୋଗ ଦେବାର ସମ୍ଭାବନା ରହୁଛି। ବେଳେବେଳେ ପ୍ରତିକୂଳ ପରିସ୍ଥିତି ଯୋଗୁଁ ଆଜି ମାନସିକ ବିକୃତି ଏବଂ କିଛି ନିରାଶାଜନିତ ପରିସ୍ଥିତି ଆଜି ଆପଣଙ୍କର ସୃଷ୍ଟି ହୋଇପାରେ। ଯଦି ଆପଣ କୌଣସି ବ୍ୟବସାୟ କରୁଛନ୍ତି କିମ୍ବା ଅଫିସ କର୍ମକ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତ ବ୍ୟବସାୟକୁ ଟିକେ ଆଜି ନିୟନ୍ତ୍ରଣ କରନ୍ତୁ କିମ୍ବା କାର୍ଯ୍ୟକ୍ଷେତ୍ରରେ ଟିକେ ନିୟନ୍ତ୍ରଣ କରନ୍ତୁ। ଆଜି କିଛି ଶାରୀରିକ ତ୍ରୁଟି ମଧ୍ୟ ଆପଣଙ୍କର ଦେଖା ଦେଇପାରେ। ବ୍ୟବସାୟରେ ବିରୋଧୀମାନେ କିଛି କାର୍ଯ୍ୟକଳାପ କରିବାକୁ ଚେଷ୍ଟା କରିବେ, ତେଣୁ ତା ପ୍ରତି ସାବଧାନତା ରୁହନ୍ତୁ। ଆପଣଙ୍କର ଆଜି କିଛି ଶାରୀରିକ ଯନ୍ତ୍ରଣା ସହିତ କିଛି ପ୍ରତିକୂଳ ପରିସ୍ଥିତିରେ ଯାହାକି ଆପଣଙ୍କର ଆଜି ଜୀବନସାଥୀଙ୍କ ସହିତ କିଛି ସମ୍ପୂର୍ଣ୍ଣ ସମର୍ଥନ ଆଜି ଆପଣଙ୍କୁ ମିଳିପାରିବ। ପ୍ରେମ ସମ୍ପର୍କରେ ଆଜି ଆପଣଙ୍କୁ ମଧୁରତା ରହିବ। କିଛି ସମୟ ପାଇଁ ଆପଣ ଚାଲିଥିବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରୁ ଆପଣ ଟିକେ ଆଜି ଆରାମ ପାଇବେ। ସୁସ୍ଥ ରହିବାକୁ ଅଧିକ ପ୍ରାକୃତିକ ପଦ୍ଧତିକୁ ଗ୍ରହଣ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ହନୁମାନଙ୍କୁ କିଛି ତେଲ ଦୀପ ଅର୍ପଣ କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। ବିଛା ରାଶି। ଦୈନନ୍ଦିନ ଘଟଣାଚକ୍ରର ପ୍ରବୃତ୍ତି ଗୁଡ଼ିକରେ ଆଜି ପରିବର୍ତ୍ତନ ଆସିବ। ଆଜି ଆପଣଙ୍କର ମୌଜ ମସ୍ତି ଓ ମନୋରଞ୍ଜନ ଦୁନିଆରେ ଟିକେ ବୁଲିବାକୁ ଇଚ୍ଛା ହେବ। ଏଥିରେ ମିତ୍ରମାନଙ୍କ, କୁଟୁମ୍ବମାନଙ୍କ ସହିତ ଆଜି ମିଳିମିଶି କିଛି କାର୍ଯ୍ୟ କରିବେ। ସାର୍ବଜନିକ ଜୀବନରେ ଆପଣଙ୍କର ମାନ ପ୍ରତିଷ୍ଠା ଆଜି ବଢ଼ିଯିବ। କିଛି ନୂତନ ବସ୍ତ୍ର ପରିଧାନ ଏବଂ ବାହନ ସୁଖର ପ୍ରାପ୍ତି ଆଜି ହୋଇପାରେ। ଆଜି ଆପଣଙ୍କ ପାଇଁ ବହୁତ ଫଳପ୍ରଦ ହେବ। ରୋଜଗାର ଦିଗରେ ଯଦି ଆପଣ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ଏସବୁ ସମସ୍ୟା ଥିଲା, ସେଗୁଡ଼ିକ ଆଜି ଶେଷ ହେଇଯିବ। ଆପଣଙ୍କର ଆୟରେ କିଛି ବୃଦ୍ଧି ହେବାର ନୂତନ ଉତ୍ସ ମଧ୍ୟ ଦେଖାଦେବ। ପ୍ରେମ ଜୀବନରେ ଏକ ନୂତନ ଶକ୍ତି ସଂକ୍ରମିତ ହେବ। ଆଜି ଆପଣଙ୍କର କିଛି ବିଚାରାଧୀନ ଯୁକ୍ତିକୁ ଆଜି ଆପଣ ଚୂଡ଼ାନ୍ତ ହୋଇପାରିବ। ଯାହା ଆପଣଙ୍କର ଦୀର୍ଘ ସମୟ ଅପେକ୍ଷା କରିଥିଲେ, ତାହା ଆଜି ଆପଣଙ୍କର ସମ୍ପନ୍ନ ହେବ। ଆଜି ଆପଣ କିଛି ଭଲ ଖବର ମଧ୍ୟ ଶୁଣିବାକୁ ପାଇପାରିବେ। ତେଣୁ ଆଜି ସମାନ ଭାବରେ କାମ କରନ୍ତୁ, କିଛି ଜିନିଷ ଯାହାକି ସମାପ୍ତ ହେବାର ଆଶା ମଧ୍ୟ ଆପଣଙ୍କର ଅଛି। ଛାତ୍ରଛାତ୍ରୀମାନେ ତାଙ୍କର ଗୁରୁଜୀମାନଙ୍କର ଆଶୀର୍ବାଦରୁ ଆଜି ଶିକ୍ଷାରେ ଭଲ ଅଗ୍ରଗତି କରିବେ। କିଛି ଟଙ୍କା ଦେଣ ନେଣ ଯାହାକୁ ଦିଆଯାଇଛି ଫେରାଇ ଆଣିବା ପାଇଁ ଆଜି ଆପଣଙ୍କର ଉପଯୁକ୍ତ ସମୟ, ଆପଣ ସେୟା ବି କରିପାରିବେ। କିଛି ନିକଟ ସମ୍ପର୍କୀୟ ସହିତ ପୁରାତନ ଯେଉଁ ପାର୍ଥକ୍ୟ ଥିବା କାର୍ଯ୍ୟ ଆଜି ହଟାଇ ପାରିବେ। ପୁନର୍ବାର ମଧୁରତା ଆପଣଙ୍କର ଆସିପାରିବ। ଆପଣଙ୍କର ଅପରିଚିତ ବ୍ୟକ୍ତିଙ୍କ ସହିତ କାରବାର କରିବା ସମୟରେ ଟିକେ ସତର୍କତା ରୁହନ୍ତୁ। ଏହି ସମୟରେ ଆପଣ ପ୍ରତିଦ୍ୱନ୍ଦ୍ୱୀମାନଙ୍କର କାର୍ଯ୍ୟକଳାପକୁ ଅଣଦେଖା କରିବା ଅନୁଚିତ। ଏକ ସରକାରୀ ଯାତ୍ରା ଆପଣଙ୍କ ପାଇଁ ଆଜି ଲାଭପ୍ରଦ ହେବ। ଏକ ଆଜି ଆପଣଙ୍କର ପ୍ରେମ ସମ୍ପର୍କରେ କିଛି ପାର୍ଥକ୍ୟ ଦୂରତା ଦେଖାଦେଇପାରେ। ଅମ୍ଳତା ସମସ୍ୟାର ଆପଣଙ୍କୁ ଆଜି ବ୍ୟଥିତ କରିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ମା ମଙ୍ଗଳାଙ୍କ ପାଖରେ ମଙ୍ଗଳା ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। ଧନୁରାଶି। ଚାକିରି ଯେଉଁ କରୁଛନ୍ତି, ଚାକିରି ଯେଉଁମାନେ କରୁଛନ୍ତି, ଚାକିରି ବର୍ଗମାନଙ୍କ ସହିତ ଆଜି ଦିନଟି ଭଲରେ କଟିବ। ଆର୍ଥିକ ଲାଭର ସମ୍ଭାବନା ରହୁଛି। ଘରେ ଆଜି ଆନନ୍ଦର ବାତାବରଣ ସୃଷ୍ଟି ହେବ। ସହକର୍ମୀମାନଙ୍କ ସହିତ ସମ୍ପୂର୍ଣ୍ଣ ସାଥୀ ଆପଣଙ୍କୁ ମିଳିବ। କାର୍ଯ୍ୟରେ ସଫଳତା ଏବଂ ଯଶ ପ୍ରାପ୍ତି ହେବାର ସମ୍ଭାବନା ରହୁଛି। ବିରୋଧୀ ଏବଂ ଶତ୍ରୁମାନଙ୍କୁ ନିଜ ଚାଲରେ ଆଜି ନାକାମ ହେବେ। ମହିଳାମାନଙ୍କ ମିତ୍ରମାନଙ୍କ ସହିତ ଆଜି କିଛି ସାକ୍ଷାତ ହୋଇପାରେ। ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ସାଥିରେ ଆଜି ଦିନଟି ସମ୍ପୂର୍ଣ୍ଣ ରହିବ। ଆଜି ଆପଣଙ୍କ ପାଇଁ ଏକ ସାଧାରଣ ଦିନ ହେବ, ଯାହାକି ଆପଣଙ୍କର ପାରିବାରିକ ସମ୍ପତ୍ତି ବିବାଦ ଆଇନଗତ, ତେବେ ଆଜି ସେହି ପରିସ୍ଥିତି ଆପଣଙ୍କ ସପକ୍ଷରେ ଆସିପାରେ। ଆପଣ ଆଜି ବିଜୟ ପାଇପାରନ୍ତି। ଆଜି ଆପଣ ସକ୍ରିୟ ଭାବରେ ଧାର୍ମିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବେ, ଯେଉଁଥିରେ କିଛି ଆପଣଙ୍କର ଟଙ୍କା ମଧ୍ୟ ଖର୍ଚ୍ଚ ହେବ। ଆଜି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣ ଶକ୍ତି ହାସଲ କରିବେ ଏବଂ ଆପଣଙ୍କର ଚାଲିଥିବା ସମସ୍ୟା ଗୁଡ଼ିକ ଆଜି ଗୋଟିଏ ପରେ ଗୋଟିଏ ଶେଷ ହୋଇପାରିବ। ଏହି କାମ କରୁଥିବା ଆଜି କିଛି ନୂତନ ଅଫର୍ ମଧ୍ୟ ଆପଣଙ୍କ ପାଖକୁ ଆସିପାରେ, ଯାହାକୁ ଆପଣ ଆଜି ଗ୍ରହଣ କରିପାରିବେ। କିଛି ସମୟ ଧରି ଚାଲି ଆସୁଥିବା କାର୍ଯ୍ୟର ସମସ୍ୟାର ମଧ୍ୟ ସମାଧାନ ଆଜି ଆପଣଙ୍କୁ ମିଳିପାରିବ। ଆପଣ ପୂର୍ଣ୍ଣ ଶକ୍ତି ସହିତ ଆପଣଙ୍କ କାର୍ଯ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କ ସକାରାତ୍ମକ ମନୋଭାବ ଏବଂ ଚିନ୍ତାଧାରା ଆପଣଙ୍କୁ ଘର ଏବଂ ବ୍ୟବସାୟର ସମନ୍ୱୟ ରକ୍ଷା କରିବ ବା ସାହାଯ୍ୟ କରିବ। ଅନ୍ୟମାନଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରନ୍ତୁ ନାହିଁ, ଅନ୍ୟଥା ଆପଣଙ୍କର କିଛି ପ୍ରତିଛବି ବିନା କାରଣରେ ଲୋକଙ୍କ ମଧ୍ୟରେ ନଷ୍ଟ ହୋଇଯିବ। ଆଜି ଆପଣଙ୍କ ବ୍ୟବସାୟରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ଯାହାକି ଆପଣ ସକାରାତ୍ମକ ଫଳାଫଳ ଦେବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଚାଲିଥିବା ଭୁଲ ବୁଝାମଣା ଆଜି ଆପଣଙ୍କର ଦୂରୀଭୂତ ହୋଇଯିବ। ଆଜି କୌଣସି ପ୍ରକାର ପରିବେଶରେ କିଭଳି ଥଣ୍ଡା କିମ୍ବା କାଶଜନିତ ସମସ୍ୟା ମଧ୍ୟ ଆପଣଙ୍କର ଆଜି ଦେଖାଦେଇପାରେ। ଆପଣଙ୍କ ପାଇଁ ପ୍ରତିକାର, ଆପଣ ଆଜି କିଛି ମିଠା ଘରୁ ବାହାରିଲା ବେଳେ ଖାଇଦେଇ ବାହାରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। ମକର ରାଶି। ନିଜର ରଚନାତ୍ମକ ଏବଂ ସୃଜନାତ୍ମକ ଶକ୍ତିର ଆଜି ପରିଚୟ କରିପାରିବେ। ପ୍ରେମୀ ଯୁଗଳଙ୍କ ମଧ୍ୟରେ ଘନିଷ୍ଠତା ଏବଂ ପ୍ରେମ ସମ୍ପର୍କ ମଧ୍ୟ ବଢ଼ିଯିବ। ଆଜି କିଛି ଯଦି ସନ୍ତାନମାନଙ୍କର କାର୍ଯ୍ୟ ମଧ୍ୟ ଆପଣ ଭଲ ଭାବରେ କରିପାରିବେ। ମିତ୍ରମାନଙ୍କ ଠାରୁ କିଛି ଲାଭ ପାଇବେ। ଆଜି ଆପଣଙ୍କ ପାଇଁ ସମୟଟି ମଧ୍ୟମ ଫଳପ୍ରଦ ହେବ। ରାଜନୀତି ଦିଗରେ କାର୍ଯ୍ୟ କରୁଥିବା ଲୋକମାନେ ଆଜି ଭଲ ସୁଯୋଗ ପାଇପାରିବେ, ଯେଉଁଥିପାଇଁ କି ସେମାନଙ୍କର ଜନସାଧାରଣଙ୍କର ସମର୍ଥନ ମଧ୍ୟ ଆଜି ଅଭିବୃଦ୍ଧି ଘଟିବ। ସେମାନେ ସମସ୍ତ କାର୍ଯ୍ୟରେ ସକ୍ରିୟ ଅଂଶଗ୍ରହଣ କରିବେ। ଆଜି ପରିବାରର ସଦସ୍ୟ ଆଜି ତୁମର ସମ୍ପର୍କକୁ ଅନୁମୋଦନ କରିପାରିବେ। ଆଜି ଆପଣଙ୍କର ନିଜର ପିଲା ଅଧ୍ୟୟନ ପାଇଁ ଚିନ୍ତିତ ହୋଇପାରନ୍ତି, ଯେଉଁଥିରେ କି ଆପଣ ଆପଣଙ୍କ ଜୀବନସାଥୀଙ୍କ ପରାମର୍ଶ ଆବଶ୍ୟକ ହେବ। ସନ୍ଧ୍ୟା ସମୟ ଆଜି ଆପଣ ନିଜ ପରିବାର ସଦସ୍ୟଙ୍କ ସହିତ କିଛି ଈଶ୍ୱର ଦର୍ଶନ କରିବା ପାଇଁ ଯାଇପାରନ୍ତି। ରାଜନୈତିକ ଏବଂ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କିଛି ଲାଭଜନକ ସମ୍ପର୍କ ଆପଣଙ୍କର କରାଯାଇପାରିବ। ଦୀର୍ଘ ଦିନ ଧରି ଅଟକି ଯାଇଥିବା କାର୍ଯ୍ୟ ଆଜି ଆପଣଙ୍କର ଅଳ୍ପ ପରିଶ୍ରମରେ ସେସବୁ ସମ୍ପୂର୍ଣ୍ଣ ହୋଇଯିବ।
ଭାଇମାନଙ୍କ ସହିତ ଚାଲିଥିବା ବିବାଦରେ ଆଜି ସମାଧାନ ଘଟିବ। ଛାତ୍ରଛାତ୍ରୀମାନେ ଆଜି ସେମାନଙ୍କର ଅଧ୍ୟୟନ ପ୍ରତି ଅଧିକ ଧ୍ୟାନ ଦେବା ଆବଶ୍ୟକ। ଅପଚୟ ଖର୍ଚ୍ଚକୁ ମଧ୍ୟ ଆଜି କମ୍ କରନ୍ତୁ। ଭାବନାତ୍ମକ ଏବଂ ଉଦାରତା ପରି ଦୁର୍ବଳତା ଆଜି ପରିଦର୍ଶନ ହେବ, ତା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରନ୍ତୁ। କାରଣ ଏହି କାରଣରୁ କିଛି ଲୋକ ମଧ୍ୟ ଆପଣଙ୍କର ଲାଭ ଉଠାଇ ପାରନ୍ତି। ଅତ୍ୟଧିକ ଆନ୍ତରିକତା ଏବଂ ଗମ୍ଭୀରତା ସହିତ କାର୍ଯ୍ୟ ସମାପ୍ତ କରନ୍ତୁ। ଅବହେଳା ସମସ୍ୟା ସୃଷ୍ଟି ହୋଇପାରେ। ଟଙ୍କା ସମ୍ବନ୍ଧୀୟ କ୍ଷତି ମଧ୍ୟ ଦେଖାଦେଇପାରେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି କାଳୀ ମନ୍ଦିରରେ ମା କାଳୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଆପଣଙ୍କ ଦିନଟି ମଙ୍ଗଳ ହେବ। କୁମ୍ଭ ରାଶି। ସ୍ୱଭାବରେ ଭାବକତା ଅଧିକ ହେବାରୁ ଆଜି କିଛି ମାନସିକ ଚିନ୍ତା ଆପଣଙ୍କର ରହିବ। ଆର୍ଥିକ ବ୍ୟବସାୟରେ ଆପଣ କିଛି ଆୟୋଜନ କରିପାରିବେ। ମାଙ୍କ ତରଫରୁ ଆଜି ଅଧିକ ସ୍ନେହ, ଆଦର, ସମ୍ମାନ ଭାବନା ଆଜି ଆପଣଙ୍କୁ ଅନୁଭବ ହେବ। ମହିଳାମାନଙ୍କର ଧନ ସୌନ୍ଦର୍ଯ୍ୟର ପ୍ରସାଧନର ବ୍ୟବସ୍ଥା, ବସ୍ତ୍ର କିମ୍ବା ଆଭୂଷଣ କ୍ରୟ ପଛରେ ଆଜି କିଛି ଖର୍ଚ୍ଚ ହୋଇପାରେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ଆଜି ସଫଳତା ଅର୍ଜନ କରିବେ। ସ୍ୱଭାବରେ ପରିବର୍ତ୍ତନ ଆସିବ। ସାର୍ବଜନିକ ରୂପରେ ଆଜି ମାନହାନି ନ ହେଉ, ଏହା ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଆଜି ସାମାଜିକ କ୍ଷେତ୍ରରେ କିଛି ଖ୍ୟାତି ବିସ୍ତାର ହେବ। ଆପଣଙ୍କର ପିଲାମାନଙ୍କ ପାଖରୁ କିଛି ଭଲ ଖବର ମଧ୍ୟ ଆଜି ଆପଣ ଶୁଣିପାରିବେ। ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ଆଜି ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବ, ଆଉ ଆପଣଙ୍କର ଯାହା ଟିକେ ଟେନସନ୍ ଥିବ ତାହା ମଧ୍ୟ ଦୂରୀଭୂତ ହୋଇଯିବ। ପରିବାରରେ କାହା ସହିତ ସମ୍ପର୍କରେ କିଛି ଯଦି ମତଭେଦ ଚାଲିଛି, ତାହେଲେ ତାହା ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହୋଇଯିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆଜି ପାରିବାରିକ ସମନ୍ୱୟ କିଛି ଅଭାବ ମଧ୍ୟ ଦେଖାଦେବ। ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ଆଜି ପେଟଜନିତ ସମସ୍ୟା, ବାୟୁଜନିତ ସମସ୍ୟା ଆଜି ଦେଖାଦେବ। ତେଣୁ ଆପଣ ଏହା ପାଇଁ ପ୍ରତିକାର ସ୍ୱରୂପରେ ଆପଣ ଆଜି ଘରୁ ବାହାରିଲା ବେଳେ କିଛି ଦହି ଖାଇ ଯାଆନ୍ତୁ। ଆପଣଙ୍କ ଦିନଟି ମଙ୍ଗଳ ହେବ। ମୀନ ରାଶି। ସମସ୍ତ କାର୍ଯ୍ୟରେ ଆଜି ଆପଣ ସଫଳତା ପାଇବେ। ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଦିନଟି ଆପଣଙ୍କର ଉତ୍ତମ ରହିବ। ଆପଣଙ୍କ ନିକଟରେ ଆଜି ବିଚାରର ଆଜି ସ୍ଥିରତା ମଧ୍ୟ ରହିବ, ଯେଉଁଥିରେ କି କୌଣସି କାର୍ଯ୍ୟ ଆପଣ ଭଲ ଭାବରେ କରିପାରିବେ। କଳାକାରମାନଙ୍କୁ ନିଜର କଳା ପ୍ରଦର୍ଶିତ କରିବାର ଆଜି ଗୋଟିଏ ଭଲ ଦିନ ବା ଗୋଟିଏ ମୌକା ମିଳିବ ତାଙ୍କୁ, ଯାହାକି ତାଙ୍କର ସମ୍ମାନ ମଧ୍ୟ ବିକଶିତ ହେବ। ଜୀବନସାଥୀଙ୍କ ସହିତ ଅଧିକ ନିକଟତା ଆଜି ଆପଣ ଅନୁଭବ କରିବେ। ମିତ୍ରମାନଙ୍କ ସହିତ ଛୋଟ ଯାତ୍ରା କିମ୍ବା ପର୍ଯ୍ୟଟନ ଆପଣ ଆଜି କରିପାରନ୍ତି। ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଉପରେ ବିଜୟ ପ୍ରାପ୍ତ ହେବ। ଆପଣଙ୍କ ପାଇଁ ଆଜି ମିଶ୍ରିତ ଫଳାଫଳ ଆଣିକି ପହଞ୍ଚେଇବ। ଆଜି ଯାହାକି ବ୍ୟବସାୟ କରୁଛନ୍ତି କିମ୍ବା ଆପଣ କୌଣସି ଚାକିରି କ୍ଷେତ୍ରରେ ଆଜି ଭଲ ଲାଭବାନ ହେବେ, ଆଉ ସମସ୍ତ କାର୍ଯ୍ୟ ଆପଣ ସମ୍ପୂର୍ଣ୍ଣ ଭାବରେ ତାକୁ ସମ୍ପନ୍ନ କରିବାରେ ସକ୍ଷମ ହେବେ। ଆଜି କାର୍ଯ୍ୟକ୍ଷେତ୍ରରେ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। କେବଳ ଆପଣଙ୍କର ଚାଲିଥିବା ଯୋଜନା ଗୁଡ଼ିକ ଆପଣ ତା'ର ଲାଭ ଉଠାଇ ପାରନ୍ତି। ଯଦି କାହା ସହିତ କାରବାର କରିବାକୁ ଚିନ୍ତା କରୁଛନ୍ତି, ତେବେ ତାହା କରନ୍ତୁ ନାହିଁ, କାରଣ ଆଜି ଦିନଟି ଆପଣଙ୍କ ପାଇଁ ବ୍ୟବସାୟ କାରବାରରେ ସେତିକି ଭଲ ହେବ ନାହିଁ। ଆଜି ତୁମର ଜୀବନସାଥୀଙ୍କ ପାଇଁ କିଛି ଆପଣ ଉପହାର କିଣିପାରନ୍ତି ଏବଂ ଧନ ମଧ୍ୟ ଖର୍ଚ୍ଚ ହୋଇପାରେ। ଭାଗ୍ୟ ଏବଂ ଗ୍ରହ ଆଜି ଗମନାଗମନ ଏହି ସମୟରେ ଆପଣଙ୍କ ପାଇଁ ଶୁଭ ସୁଯୋଗ ସୃଷ୍ଟି କରୁଛି। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ କିଛି କାଉଙ୍କୁ ଆଜି ଖାଇବାକୁ ଦିଅନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ବର୍ତ୍ତମାନ ତ ସମୟ ହୋଇଯାଇଛି, ଆଗାମୀ ଦେଖା ହେବା ପୁଣି ଫେରେ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଭାଗ୍ୟ ଭବିଷ୍ୟତ।